Morning everyone, welcome back to my YouTube channel. ଆଜି ହେଉଛି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ମୋ ତରଫରୁ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଯେହେତୁ ଆଜି ଜନ୍ମାଷ୍ଟମୀ, ସେଥିପାଇଁ ମୋର କ୍ଲାସ୍ ବି ଅଫ୍ ଅଛି, ମାନେ କଲେଜ ଛୁଟି ଅଛି। ଆଉ ଏବେ ମୁଁ ସକାଳୁ ସକାଳୁ ସେଥିପାଇଁ ଉଠିକି ବସିଛି, ଏପର୍ଯ୍ୟନ୍ତ ଗାଧେଇନି ମୁଁ। ଜନ୍ମାଷ୍ଟମୀରେ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ମାନେ ମୁଁ ତ ଶିଶୁ ମନ୍ଦିରରେ ପଢ଼ୁଥିଲି, ସେତେବେଳେ ସକାଳୁ ଗାଧୁଆ ପାଧୁଆ ସାରିକି ପୁରା ରାଧା କୃଷ୍ଣ ହେଇକି, ଆଇଦର ତୁମେ ରାଧା ହେବ କି କୃଷ୍ଣ ହେବ, ପୁରା ରେଡ଼ି ହେଇକି ସ୍କୁଲକୁ ଯାଉଥିଲୁ। ଆଉ ସେଠି ଯାଇକି ପହଞ୍ଚିଲା ପରେ ଆମର ଡ୍ୟାନ୍ସ ଷ୍ଟାର୍ଟ ହେଇଯାଉଥିଲା। ଯାହା ବି ଆମର ନାଚ ଗୀତ ଯାହା ହେବା କଥା। ଯେଉଁମାନେ ତ ଶିଶୁ ମନ୍ଦିର ଛୁଆ ଅଛନ୍ତି, ସିଓର ଜାଣିଥିବେ କି କେମିତି କ'ଣ ସେଲିବ୍ରେଟ୍ ହୁଏ ଜନ୍ମାଷ୍ଟମୀ ସ୍କୁଲରେ, ଆଉ ବହୁତ ବଢ଼ିଆ ମଜାମସ୍ତି ହୁଏ। ସେଇଥିପାଇଁ ଛୋଟବେଳ କଥା ମୋର ମନେ ପଡ଼ିଗଲା କି ଜନ୍ମାଷ୍ଟମୀ ଆମେ ଏମିତି ସେଲିବ୍ରେଟ୍ କରୁଥିଲୁ। କିନ୍ତୁ ଏବେ ତ ଆଉ ସେ ଟାଇମ୍ ନାହିଁ କି କଲେଜ ଟାଇମ୍ରେ ବି ଜନ୍ମାଷ୍ଟମୀ କିଛି ସେମିତି ସେଲିବ୍ରେଟ୍ ହେଉନି। ସେଥିପାଇଁ ଆମର ଜନ୍ମାଷ୍ଟମୀରେ ଆଜି ଛୁଟି ଅଛି। ସକାଳୁ ସକାଳୁ ମୁଁ ଏବେ ଉଠି ଯାଇଛି, ସେଇଥିପାଇଁ ମୁଁ ଏବେ ଯାଇକି ଆଗ ଗାଧୁଆ ପାଧୁଆ ସାରିକି ଫ୍ରେଶ୍ ହେଇଯାଏ। ମୁଁ ତ ଓଷା କରେନି, କିନ୍ତୁ ବହୁତ ଜଣ ଅଛନ୍ତି କି ଜନ୍ମାଷ୍ଟମୀ ଓଷା କରନ୍ତି। ଆଉ ଗାଧେଇ ସାରିକି ବି ମୋତେ ଲଞ୍ଚ ବି ବନେଇବାର ଅଛି। ଠିକ୍ ଅଛି, ଆପଣମାନେ ଦେଖନ୍ତୁ କି ବ୍ଲଗ୍ରେ ଆଜି ସବୁ ଦିନସାରା କ'ଣ କ'ଣ ହେଉଛି, ମୁଁ ଜନ୍ମାଷ୍ଟମୀରେ କୁଆଡ଼େ କ'ଣ ଯାଉଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ଗାଧୁଆ ପାଧୁଆ ସାରିକି ମୁଁ ଏବେ ହେଇଗଲି ଫ୍ରେଶ୍, ଆଉ ଏବେ ମୁଁ ଯାଉଛି ଫାଷ୍ଟ ଲଞ୍ଚ ବନେଇଦେବି। ଲଞ୍ଚ ତ ମୁଁ ଆଗ ବନେଇବି, ତା ସହିତ ମୁଁ ଆଜି ଆଉ ଗୋଟେ ସ୍ପେଶାଲ୍ ଡିଶ୍ ବନେଇବି ଜନ୍ମାଷ୍ଟମୀ ପାଇଁ। ଖାଲି ମୁଁ ନୁହଁ, ପୂଜା ଆଉ ମୁଁ ମିଶିକି ବନେଇବୁ। ପୂଜାକୁ ତ ଆପଣମାନେ ଜାଣିଥିବେ, ସେ ସବୁ ବ୍ଲଗ୍ରେ ମୋର ଥାଏ। ଠିକ୍ ଅଛି, ଆପଣମାନେ ଦେଖନ୍ତୁ କି ମୁଁ ଆଜି ସେଇ ସ୍ପେଶାଲ୍ ଡିଶ୍ କ'ଣ ବନଉଛି।
ରେଡ଼ି ହେଇଗଲା ଏଇଠି ଲଞ୍ଚ। ଆଉ ଏଇଠି ରହିଲା ଭାତ, ତା ସହିତ ଆଳୁ ଭର୍ତ୍ତା, ଆଉ ଏଇଠି ରହିଲା ଡାଲମା, ଆଉ ଏଇଠି ଲେମ୍ବୁ ଆଉ ଲଙ୍କା। ଚାଲନ୍ତୁ, ମୁଁ ଫାଷ୍ଟ ଖାଇଦିଏ। ଜନ୍ମାଷ୍ଟମୀ ପାଇଁ ମୁଁ ଭାବିଲି କି ଆଜି କିଛି ମିଠା ବନେଇଦେବି, ସେଥିପାଇଁ ମୁଁ ଆଜି ଗୋଲାପଜାମୁନ ବନେଇଛି। ବନେଇଲା ବେଳେ ତ ମୁଁ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିପାରିଲିନି, କିନ୍ତୁ ମୁଁ ସର୍ଟସରେ ପକାଇଦେବି, ଆପଣମାନେ ଦେଖିବେ ଆଉ କମେଣ୍ଟରେ ସିଓର କହିବେ କି ଆପଣମାନଙ୍କୁ କେମିତି ଲାଗୁଛି।
ଲଞ୍ଚ କରିସାରିଲା ପରେ ମୁଁ ଶୋଇପଡ଼ିଥିଲି, ଆଉ ଶୋଇକି ଉଠିଲା ପରେ ମୋତେ ପୁରା ଫ୍ରେଶ୍ ଲାଗିଲା। ତାପରେ ମୁଁ ଉଠିକି ରେଡ଼ି ହେଇଗଲି, କାହିଁକି ନା ଯେହେତୁ ଆଜି ଜନ୍ମାଷ୍ଟମୀ ଅଛି, ସେଥିପାଇଁ ଆମେ ସମସ୍ତେ, ମାନେ ମୁଁ ଆଉ ମୋ ରୁମମେଟ୍ ଭାବିଲୁ କି ଆମେ ଇସ୍କନ ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ଲାଷ୍ଟ ଟାଇମ୍ ଇସ୍କନ ମୁଁ ରଥଯାତ୍ରାରେ ଯାଇଥିଲି, ଆଉ ଆମେ ସେଠି ପହଞ୍ଚିଲା ବେଳକୁ ଅଲରେଡ଼ି ରଥ ଟଣା ସରିଯାଇଥିଲା। ସେଥିପାଇଁ ଆମେ ଆଉ ଭିତରକୁ ବି ନ ଯାଇ ବାହାରୁ ହିଁ ପଳେଇ ଆସିଥିଲୁ। କିନ୍ତୁ ଏଥର ଆମେ ଭିତରକୁ ବି ଯିବୁ, ଠାକୁରଙ୍କୁ ଦର୍ଶନ କରିକି ଆସିବୁ, କାହିଁକିନା ମୁଁ ଇସ୍କନ ବାହାରକୁ ତ ବହୁତ ଥର ଯାଇଛି, କିନ୍ତୁ ଇସ୍କନ ଭିତରକୁ କେବେ ବି ଯାଇନି। ସେଥିପାଇଁ ମୁଁ ବହୁତ ଖୁସି ଅଛି କି ଆଜି ଫାଷ୍ଟ ଟାଇମ୍ ମୁଁ ଇସ୍କନ ଭିତରକୁ ଯିବି, ତା ପୁଣି ଜନ୍ମାଷ୍ଟମୀରେ। ମୁଁ ତ ଫିଲହାଲ ରେଡ଼ି ହେଇସାରିଲେଣି, ସେମାନେ ଏବେ ରେଡ଼ି ହେଉଛନ୍ତି। ସେମାନେ ରେଡ଼ି ହେଇସାରନ୍ତୁ, ତାପରେ ଆମେ ସମସ୍ତେ ବାହାରିକି ମିଶିକି ଯିବୁ। ଠିକ୍ ଅଛି, ତାହେଲେ ଆମେ ବାହାରିକି ଯାଉ। ବାହାରିକି ଗଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ସିଓର କମେଣ୍ଟ କରିବେ କି ମୁଁ ଏ ଡ୍ରେସ୍ରେ କେମିତି ଦେଖାଯାଉଛି। ବ୍ଲଗ୍ ଆପଣମାନେ ଦେଖନ୍ତୁ। ରେଡ଼ି ହେଇକି ଏବେ ବାହାରିକି ପଳେଇ ଆସିଲି। ଇଏ ଆଉ ଆଗରେ ଆମର ଯାଉଛନ୍ତି 2 ଜଣ। ମୁଁ ଯାଇକି ପହଞ୍ଚିଯାଏ ଇସ୍କନରେ, ତାପରେ ସେଇଠି ଦେଖାଉଛି କି ଆଜି କେମିତି କ'ଣ ସେଲିବ୍ରେସନ୍ ହେଉଛି ଇସ୍କନରେ।
ପହଞ୍ଚିଗଲି ଏବେ ଆସିକି ଇସ୍କନ ଫ୍ରଣ୍ଟରେ। ଆଉ ଆପଣମାନେ ଭିଡ଼ ଦେଖିପାରୁଥିବେ କି କେତେ ଲୋକ ହେଇଛନ୍ତି। ଯେହେତୁ ଜନ୍ମାଷ୍ଟମୀ ଅଛି, ତ ଏଇଟା ନର୍ମାଲ କଥା କି ଇସ୍କନରେ ଭିଡ଼ ଆଜି ହେବ। ବାହାରେ ଏତେ ଭିଡ଼, ମାନେ ଭିତରେ ଆହୁରି ଅଧିକା ହେଇଥିବ। ତ ଜଲ୍ଦି ଜଲ୍ଦି ମୁଁ ଯାଏ ଆଗକୁ, ତାପରେ ଆପଣମାନଙ୍କୁ ଦେଖାଉଛି କି ଆଜି କ'ଣ କ'ଣ ସବୁ ଇସ୍କନରେ ହେଉଛି। ଇସ୍କନ ଫ୍ରଣ୍ଟରେ ପହଞ୍ଚି ସାରିଲା ପରେ କି ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିବି କି ଆଜି ବ୍ୟାକଗ୍ରାଉଣ୍ଡ ଭ୍ୟୁ କେମିତି ଅଛି। ଆକ୍ଚୁଆଲି
ଡେକୋରେସନ୍ ହେଇଛି ଲାଇଟ୍ରେ, କିନ୍ତୁ ଯେହେତୁ କରେଣ୍ଟ ଏବେ ପଳେଇଛି, ସେଥିପାଇଁ ଠିକ୍ସେ ଦେଖାଯାଉନି। ତ ମୁଁ ଆପଣମାନଙ୍କୁ ସିଓର ଦେଖେଇବି କି କେମିତି କ'ଣ ଇସ୍କନ ଭିତର ଡେକୋରେସନ୍ ହେଇଛି। ଏଇଠି ସମସ୍ତେ ଦୀପ ଜାଳୁଛନ୍ତି, କାହିଁକି ନା ଭିତରକୁ ଦୀପ ଆଲାଉ କରୁନାହାନ୍ତି। ସେଥିପାଇଁ ମୁଁ ଫାଷ୍ଟ ଯାଏ, ଦୀପ ଜାଳିକି ପଳେଇ ଆସେ, କାହିଁକି ନା ପଛକୁ ବହୁତ ଭିଡ଼ ହେଇଯିବ।
भी पूछेगा तो चाबी मेरे पास।
ସେଇ ସିଧା ପଳେଇ, ସିଧା ପଳେଇବି ସେଇ ସିଧା।
ଏଇଠି ଆମେ ଆସିକି ଏବେ ଲାଇନ୍ରେ ଠିଆ ହେଇଗଲୁ, କାହିଁକି ନା ଆଜି ଯେହେତୁ ଏତେ ଭିଡ଼ ହେଇଛି, ସେଇଥିପାଇଁ ସିଏ ଏମିତି ଲାଇନ୍ ସିଷ୍ଟମ୍ କରିଛନ୍ତି, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଭଲ। ତାପରେ ବି ସେ ଅଳ୍ପ ଅଳ୍ପ ଲୋକଙ୍କୁ ଛାଡ଼ୁଛନ୍ତି। ତ ଏମିତି ଦର୍ଶନ ଚାଲିଛି। ଚାଲନ୍ତୁ ଆଗକୁ ଯିବା। ଫାଇନାଲି ଆସିକି ପହଞ୍ଚିଗଲି ଏଣ୍ଟ୍ରି ଗେଟ୍ ଫ୍ରଣ୍ଟରେ। ଭିତରକୁ ମୁଁ ଯାଏ, ତାପରେ ଆପଣମାନଙ୍କୁ ସବୁ ଦେଖାଉଛି।
ଧୀରେ ଧୀରେ ଭାଇମାନେ, ମାମାନେ, ଭଉଣୀମାନେ ଧୀରେ ଧୀରେ ଯାଆନ୍ତୁ। ତେଣୁ ଆପଣମାନଙ୍କୁ ଏବଂ
ବଢ଼ିଆ ଦେଖାଯାଉଛି ଏଇଠି ଠିଆ।
ଏଇଠି ଇସ୍କନର ଭୋଗ ମିଳୁଛି। ଯେଉଁମାନେ ବି ଭୋଗ କିଣିବା ପାଇଁ ଚାହୁଁଛନ୍ତି, ଏଇଠୁ ଆସିକି କିଣିକି ନେଇପାରିବେ। ଦର୍ଶନ କରିସାରିଲା ପରେ ଏବେ ମୁଁ ପଳେଇ ଆସିଲି ଇସ୍କନ ବାହାରକୁ। ଆଉ ଆପଣମାନେ ଦେଖିପାରୁଥିବେ କି କେତେ ବଢ଼ିଆ ଭାବେ ଆଜି ଇସ୍କନ ଡେକୋରେଟ୍ ହେଇଛି, ବହୁତ ହିଁ ସୁନ୍ଦର ଦେଖାଯାଉଛି। ଇସ୍କନରେ ବୁଲାବୁଲି ସରିଗଲା, ଦର୍ଶନ ବି ସରିଗଲା। ଏବେ ଆମେ ଏଇଠୁ ବାହାରିକି ଯିବୁ। ଏଇଠି ଦେଖନ୍ତୁ କି କେତେ ଲମ୍ବା ଲାଇନ୍ ଲାଗିଛି। ଆମେ ଯେତେବେଳେ ଆସିଥିଲୁ, ସେତେବେଳେ ବି ଲୋକ ଥିଲେ, କିନ୍ତୁ ଯେତିକି ଯେତିକି ସନ୍ଧ୍ୟା ହେଇ ଯାଉଛି, ଲୋକଙ୍କର ଗହଳି ସେତିକି ବଢ଼ି ବଢ଼ି ଯାଉଛି। ଇସ୍କନରୁ ବାହାରିକି ଆସିକି ଏବେ ମୁଁ ପଳେଇ ଆସିଲି କ୍ରିଷ୍ଣା ପ୍ଲାଜା, କାହିଁକି ନା ଆ ଭିତରେ ଯେଉଁ V2 ଅଛି, ସେଇଠି ମୋ ରୁମମେଟ୍ ମାନଙ୍କର କ'ଣ କାମ ଅଛି। ସେମାନେ ଭିତରକୁ ଯାଆନ୍ତୁ, ମୁଁ ଚାଲିଲି ବାହାରେ ବସିବି। ବାହାରକୁ ଆସିକି ଦେଖିଲା ବେଳକୁ ଦେଖନ୍ତୁ କି ଫୁଡ଼୍ ଷ୍ଟଲ୍ ସାମ୍ନାରେ କେତେ ଭିଡ଼ ହେଇଛି। ମାନେ ଆଜି ବହୁତ ହିଁ ଲୋକ ଗହଳି ହେଇଛି ଏଇଠି। ଆଉ ଯେହେତୁ ମୋର କିଛି କାମ ନଥିଲା V2ରେ, ସେଥିପାଇଁ ମୁଁ ଭାବିଲି କି ମୁଁ ବାହାରେ ବସିବି, କାହିଁକିନା ଏଇଠି ପୁରା ଥଣ୍ଡା ଥଣ୍ଡା ବି ଲାଗୁଥିଲା ଆଉ ବସିବା ପାଇଁ ବି ଚେୟାର ସିଷ୍ଟମ୍ କରିଦେଇଛନ୍ତି। ଆମେ ଏବେ ଏଇଠୁ ବାହାରିବୁ ଆଉ 5 ମିନିଟ୍ ପରେ, କାହିଁକିନା କାମ ସରିଗଲାଣି। ମୁଁ ଏଇଠୁ ବାହାରିକି ଯାଏ, ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଇସ୍କନର ବୁଲାବୁଲି ସାରିକି ଆଉ ଦର୍ଶନ କରିକି ଏବେ ମୁଁ ଆସିକି ପହଞ୍ଚିଗଲି। ଆଉ ଏଇଠି ଆସିକି ବାହାରେ ବସିଛି, ରୁମ୍କୁ ଯାଇନି, କାହିଁକିନା ମୋତେ ଏଇଠି ଟିକେ ବସିବାକୁ ଭଲ ଲାଗେ। ଏଇଟା ମୋର ଫେଭରାଇଟ୍ ପ୍ଲେସ୍। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଇସ୍କନ ଭିତରକୁ ଯିବି, ଆଉ ଗଲି ମଧ୍ୟ। ଦର୍ଶନ ବି ଭଲସେ ମୁଁ କଲି ଆଜି। ଆଉ ଇସ୍କନରେ ବହୁତ ହିଁ ଆଜି ଭିଡ଼ ଥିଲା, କିନ୍ତୁ ଆଜି ଭିତରକୁ ଯାଇକି ମୋତେ ବହୁତ ବଢ଼ିଆ ଲାଗିଲା ଆଉ ମୁଁ ବହୁତ ଖୁସି ଅଛି।
ଏମିତି ଥିଲା ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ରହିଲି, till then take care, bye bye.